ଜୟ ଶ୍ରୀ ସୂର୍ଯ୍ୟନାରାୟଣ। ଅର୍କକ୍ଷେତ୍ର କୋଣାର୍କର ଆଉ ଏକ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଅର୍କକ୍ଷେତ୍ର ଆମ ସ୍ଥାପତ୍ୟ ଭାସ୍କର୍ଯ୍ୟ, ଆମ କଳା, ସାହିତ୍ୟ, ସଂସ୍କୃତି ଏବଂ ଆମ ଜୀବନଚର୍ଯ୍ୟାର ଏକ ଅଭିନ୍ନ ଅଂଶ ପାଲଟି ଯାଇଛି, ଯାହାକୁ ନେଇ ଏ ଜାତିର ପ୍ରତିଟି ମଣିଷ ସ୍ୱପ୍ନ ଦେଖିଛନ୍ତି, ସ୍ୱପ୍ନ ବିଭୋର ହୋଇଛନ୍ତି ଏବଂ ତାର କଳାପ୍ରାଣତା, ତାର ସେ ଉତ୍କର୍ଷ ରମ୍ୟ କଳାର ପ୍ରଶଂସାରେ ମଧ୍ୟ ହୋଇଛନ୍ତି ଶତମୁଖ। ଏହି କୋଣାର୍କର ଏ ଅଦ୍ୱିତୀୟ କଳାକୃତିର ବିଶ୍ୱ ଐତିହ୍ୟର ସ୍ମାରକୀକୁ ବହନ କରୁଥିବା ଏହି ସୁନ୍ଦର କାରୁକାର୍ଯ୍ୟ ଭରା ଏହି ମନ୍ଦିରର ସୁନ୍ଦର ପ୍ରସଙ୍ଗକୁ ନେଇ, ମନ୍ଦିର ଆଧାରିତ ବିଭିନ୍ନ ପ୍ରସଙ୍ଗକୁ ନେଇ ଅର୍କକ୍ଷେତ୍ର କୋଣାର୍କରେ ଆମେ ଆଲୋଚନାକୁ ଅବ୍ୟାହତ ରଖିଛେ। ବିଭିନ୍ନ ଦିଗ ଦିଗନ୍ତ ଉନ୍ମୋଚିତ ହେବା ସହିତ ଅନେକ ଅନାଲୋଚିତ ଦିଗର ବିଶେଷ ଭାବରେ ପ୍ରଖ୍ୟାପନ ମଧ୍ୟ ହୋଇ ଆସିଛି। ଆଜି ଏଇଭଳି ଏକ ସୁନ୍ଦର ଅଧ୍ୟାୟରେ ଆମେ ବ୍ରହ୍ମ ଉପାସନାରେ ସୂର୍ଯ୍ୟ ଏହି ଶୀର୍ଷକ ଆଲୋଚନାରେ ଆଲୋଚନାକୁ ଆଗେଇ ନେବା। ବରେଣ୍ୟ ଆଲୋଚକ ଭାବେ ବିଶିଷ୍ଟ ଶାସ୍ତ୍ର ତତ୍ତ୍ୱବିତ୍ ଏବଂ ବିଶିଷ୍ଟ ଐତିହାସିକ ମାନନୀୟ ଡକ୍ଟର ସଞ୍ଜୟ କୁମାର ମହାପାତ୍ର ରହିଛନ୍ତି। ଆମ ସହିତ ପଣ୍ଡିତ ବଳରାମ ମିଶ୍ରଙ୍କର ଉପସ୍ଥିତି ରହିଛି, ବିଶିଷ୍ଟ ସାରସ୍ୱତ ସାଧକ ଏବଂ କୋଣାର୍କ ଉପରେ ଯାହାଙ୍କର ବହୁବିଧ ଗବେଷଣା ରହିଛି। ଆମେ ଡକ୍ଟର ମହାପାତ୍ର, ପ୍ରଥମେ ଯେତେବେଳେ ଏ ବ୍ରହ୍ମ ପ୍ରସଙ୍ଗରେ ଆଲୋଚନାକୁ ଆମେ ପରିସରଭୁକ୍ତ କରିଛେ, ଆମେ ନିଶ୍ଚିତ ରୂପେ ଏକଥା ଗ୍ରହଣ କରିବା, ଏ ପିଣ୍ଡରୁ ବ୍ରହ୍ମାଣ୍ଡ ପର୍ଯ୍ୟନ୍ତ ଯେଉଁ ଅଦୃଶ୍ୟ ସତ୍ତା ସବୁକିଛିକୁ ଚଳମାନ କରୁଛି, ସବୁକିଛିକୁ ଚଞ୍ଚଳ କରୁଛି, ଚଳଚଞ୍ଚଳ କରୁଛି, ସେ ହିଁ ବ୍ରହ୍ମ। ଏବଂ ସେ ବ୍ରହ୍ମ ଶବ୍ଦର ବାସ୍ତବିକ ଆମେ କିଭଳି ପରିଭାଷାକୁ ସ୍ପଷ୍ଟ କରିବା, ତାର ବ୍ୟୁତ୍ପତ୍ତି ଆମେ କିଭଳି ଭାବରେ ରଖିବା?
ବ୍ରହ୍ମ ଏକ ଅବର୍ଣ୍ଣନୀୟ ତତ୍ତ୍ୱ। ଏହା ଉପରେ କହିବାଟା ବି ଏକ ଧୃଷ୍ଟତା, କାରଣ ଏଇଠି ଗୋଟେ ପ୍ରସଙ୍ଗ ଆସେ। ଦତ୍ତାତ୍ରେୟ ଭଗବାନ ଦତ୍ତାତ୍ରେୟ ଯେତେବେଳେ ମନ୍ଦିର ପରିଦର୍ଶନ କଲେ, ଭଗବାନ ଶଙ୍କରକୁ ଦର୍ଶନ କରିବା ପାଇଁ, ଦର୍ଶନ କରିସାରିଲା ପରେ ଯେତେବେଳେ ସେ ସ୍ତୁତି କଲେ, ତାଙ୍କର ମହିମା ଗାନ କରିବାକୁ ଗଲେ, ତାପରେ ତାଙ୍କର ଚେତନା ଆସିଗଲା, ପ୍ରଭୁ ମୋତେ କ୍ଷମା ପ୍ରଦାନ କରନ୍ତୁ। କାହିଁକି ନା ଆପଣ ତ ହେଉଛନ୍ତି ଅବର୍ଣ୍ଣନୀୟ ସତ୍ତା, ମୁଁ ଯେଉଁ ବ୍ୟକ୍ତ କରିଦେଲି ସ୍ତୁତି ମାଧ୍ୟମରେ ମୋର ବଡ଼ ଅପରାଧ ହେଇଛି, କ୍ଷନ୍ତବ୍ୟ ଅପରାଧ। କାହିଁକି ନା ସ୍ତୁତ୍ୟା ମୟା ବାକ୍ପରତା ହତାତେ, ତୁମର ଯେଉଁ ଅବର୍ଣ୍ଣନୀୟ, ତୁମେ ଯେଉଁ ତତ୍ତ୍ୱ ଅଚିନ୍ତନୀୟ, ମୁଁ ଏଇ ଯେଉଁ ତଥ୍ୟକୁ ମୁଁ ସ୍ତୁତି ମାଧ୍ୟମରେ ପ୍ରକାଶ କଲି, ଏଥିପାଇଁ ଆପଣ ତ ହେଉଛନ୍ତି ଅବର୍ଣ୍ଣନୀୟ, ମୁଁ ବ୍ୟକ୍ତ କଲି, ତେଣୁ ମୋତେ କ୍ଷମା କରନ୍ତୁ। ତେଣୁ ବ୍ରହ୍ମ ହେଉଛି ଏକ ଅବର୍ଣ୍ଣନୀୟ, ଯାହାକୁ ବର୍ଣ୍ଣନା କରାଯାଇ ନପାରେ। ତଥାପି ଆମେ ଶାସ୍ତ୍ରୀୟ ମତ ଉପରେ ଗୁରୁତ୍ୱ ଆରୋପ କରି ଏହା ଉପରେ ଆଲୋକପାତ କରିବା। ଆଜିର ପ୍ରସଙ୍ଗକୁ କେନ୍ଦ୍ର କରି ଈଶ୍ୱର ବା ପରମାତ୍ମା ପରମେଶ୍ୱର, ଯାହାକି ତୁମେ ଏଇଲେ କହୁଥିଲ ବ୍ରହ୍ମାଣ୍ଡ, ଏ ବ୍ରହ୍ମାଣ୍ଡ ଶବ୍ଦ ବ୍ରହ୍ମରୁ ହିଁ ଆସିଛି। ତେଣୁ ବିଶ୍ୱ ବ୍ରହ୍ମାଣ୍ଡର ରଚୟିତା, ବିଶ୍ୱ ବ୍ରହ୍ମାଣ୍ଡର ସ୍ରଷ୍ଟା ପରମାତ୍ମା ପରମେଶ୍ୱର ବିଭିନ୍ନ ନାମରେ ନାମିତ ହୋଇଛନ୍ତି ଶାସ୍ତ୍ରମାନଙ୍କରେ। ବିଶେଷ ଭାବରେ ଆମେ ଦେଖିବା ଭାଗବତରେ ତିନୋଟି ନାମ ଉପରେ ଗୁରୁତ୍ୱ ଆରୋପ କରାଯାଇଛି। ପ୍ରଥମ ହେଲା ବ୍ରହ୍ମେତି, ବ୍ରହ୍ମେତି ପରମାତ୍ମେତି ଭଗବାନେତି ଶବ୍ଦାୟତେ। ଭଗବାନ ତିନୋଟି ଶବ୍ଦରେ ଶବ୍ଦାୟିତ ହୋଇଥାନ୍ତି। ପ୍ରଥମ ହେଲା କାଣା? ବ୍ରହ୍ମେତି। ତାହେଲେ ବ୍ରହ୍ମ ରୂପରେ ତାଙ୍କୁ କିଏ କରେ ନା ବ୍ରହ୍ମ ରୂପେ ଜ୍ଞାନୀମାନେ ତାଙ୍କୁ ବ୍ରହ୍ମ ରୂପେ ଅଭିହିତ କରିଥାନ୍ତି। ତାହେଲେ ଯୋଗୀମାନେ କ'ଣ ରୂପେ ତାଙ୍କୁ ନାମିତ କରିଥାନ୍ତି ନା ପରମାତ୍ମା ରୂପେ। କାରଣ ଜୀବ ପରମର ଆଦାନ ପ୍ରଦାନ କଥା, ତେଣୁ ଯୋଗୀମାନେ ପରମାତ୍ମା ରୂପେ ସ୍ୱୀକାର କରିଥାନ୍ତି ବ୍ରହ୍ମଙ୍କୁ। ସେଇଭଳି ଭାବରେ ଭକ୍ତମାନେ କହନ୍ତି ଭକ୍ତର ଭଗବାନ, ଭକ୍ତମାନେ ସଦାବେଳେ ଭଗବାନ ରୂପେ ସ୍ୱୀକାର କରିଥାନ୍ତି, ନାମିତ କରିଥାନ୍ତି ପରମାତ୍ମା ପରମେଶ୍ୱରଙ୍କୁ। ତେଣୁ ଏ ତିନୋଟି ନାମ ବିଶେଷ ଭାବରେ ପରିଦୃଷ୍ଟ ହୁଏ। ତେଣୁ ଜ୍ଞାନୀମାନେ ଯାହାଙ୍କୁ କୁହନ୍ତି ବ୍ରହ୍ମ ରୂପେ, ସେ ବ୍ରହ୍ମ ଶବ୍ଦ କିଭଳି ଭାବରେ ବ୍ୟୁତ୍ପତ୍ତି ଲାଭ କରେ ଆମେ ଦେଖିବା। ବୃହ୍ନ ଧାତୁ ଅଛି ଗୋଟେ, ସଂସ୍କୃତରେ ଅଛି ବୃହ୍ନ ଧାତୁ, ମନୀଷ ପ୍ରତ୍ୟୟ ହେଲେ ତା ବ୍ରହ୍ମ ହୁଏ। ଯାହା ବ୍ରହ୍ମ ଅର୍ଥ କ'ଣ? ବୃହ୍ନ ଧାତୁର ଅର୍ଥ ହେଲା କ'ଣ? ଯାହା ବିସ୍ତାରିତ, ସର୍ବବ୍ୟାପକ, ଅର୍ଥାତ୍ ସର୍ବବ୍ୟାପକ ତତ୍ତ୍ୱ ଯେଉଁ ଜାଗାରେ ପରିପ୍ରକାଶ ହୁଏ ତାର ନାମ ହେଉଛି ବ୍ରହ୍ମ ବା this all pervasive nature, because that is why it is called God is all pervading. ସର୍ବତ୍ର ବିଦ୍ୟମାନ ଯିଏ, ସର୍ବତଃ ପାଣିପାଦନ୍ତତ୍ ସର୍ବତୋ କି ଶିରୋମୁଖମ ବୋଲି କୁହାଗଲା ଭଗବତ ଗୀତାରେ। ବେଦରେ ବା ଉପନିଷଦରେ ମଧ୍ୟ ବ୍ରହ୍ମଙ୍କର ମଧ୍ୟ ନିରୂପଣ କରାଗଲା। ଅପାଣିପାଦ ଯବନ ଗ୍ରହୀତା ଶୃଣତେ କର୍ଣ୍ଣ ପଶ୍ୟତ୍ୟ ଚକ୍ଷୁ, ତାଙ୍କର ସେ ଚକ୍ଷୁ ନଥାଇକି ସେ ଦର୍ଶନ କରିପାରନ୍ତି ଯିଏ, ଶ୍ରୁତି ଶ୍ରବଣ ଇନ୍ଦ୍ରିୟ ନଥାଇକି ଯିଏ ଶ୍ରବଣ କରିପାରେ, ଯେ ହାତ ନଥାଇ ସମସ୍ତ ଗ୍ରହଣ କରିପାରେ ଦ୍ରବ୍ୟକୁ, ଗୋଡ଼ ପାଦ ନଥାଇ ଯିଏ ଚଳାୟମାନ ଯିଏ, ଇଏ ହେଉଛନ୍ତି ବ୍ରହ୍ମ।
ଉପନିଷଦରେ ଅତି ସୁନ୍ଦର ବାକ୍ୟ, ଅତି ସରଳ, ଯେକୌଣସି ଲୋକ ଅତି ମୂର୍ଖ ହେଲେ ମଧ୍ୟ ତାକୁ ବୁଝିପାରିବ, ମୂଢ଼ ହେଲେ ମଧ୍ୟ ବୁଝିପାରିବ। ଏ କ'ଣ? ଇଏ ବ୍ରହ୍ମ ଶବ୍ଦ ଅତି ସୁନ୍ଦର ଭାବରେ ବ୍ୟାଖ୍ୟା କରାଯାଇଛି ତୈତ୍ତିରୀୟ ଉପନିଷଦରେ। ଯତୋ ବା ଇମାନି ଭୂତାନି ଜାୟନ୍ତେ ଯେନ ଜାତାନି ଜୀବନ୍ତି ଯତ ପ୍ରୟତ୍ନ ଭି ସମ୍ବିଶନ୍ତି ତତ୍ ବିଜିଜ୍ଞାସସ୍ୱ ତତ୍ ବ୍ରହ୍ମେତି। ଏର ଅର୍ଥ କ'ଣ ହେଲା? ଯତୋ ଇମାନି ଭୂତାନି ଜାୟନ୍ତେ, ଯାହାଠାରୁ ସମସ୍ତ ଭୂତ ବା ପ୍ରାଣୀମାନେ ଜୀବଜଗତ ସୃଷ୍ଟି ହୁଅନ୍ତି, ଯେନ ଜାତାନି ଜୀବନ୍ତି, ଯାହାଦ୍ୱାରା ସମସ୍ତେ ପରିପୋଷଣ ଲାଭ କରନ୍ତି, ପାଳିତ ହୋଇଥାନ୍ତି, ଯାହାଦ୍ୱାରା ସଷ୍ଟେନିଂ କାପାସିଟି ଯାହାର ଅଛି, ବିଷ୍ଣୁଙ୍କ ରୂପରେ ଯେଉଁ ପାଳନକର୍ତ୍ରୀ ବା ପାଳନକର୍ତ୍ତା ସେ ହେଉଛନ୍ତି, ପାଳନ ସମସ୍ତଙ୍କୁ କରିଥାନ୍ତି। ଯେନ ଜାତାନି ଜୀବନ୍ତି ଯତ ପ୍ରୟତ୍ନ ବି ସମ୍ବିଶନ୍ତି, ଏବଂ ପରିଶେଷରେ ସମସ୍ତ ଜୀବଜଗତ ପ୍ରଳୟ ସମୟରେ ଯେଉଁ ଜାଗାରେ ବିଲୀନ ହୋଇଥାନ୍ତି ସଂହାର ସମୟରେ, ସିଏ ହେଉଛନ୍ତି ବ୍ରହ୍ମ। ଅର୍ଥାତ୍ ଯିଏ ସୃଷ୍ଟିକର୍ତ୍ତା, ଯିଏ ପାଳନକର୍ତ୍ତା, ଯିଏ ସଂହାରକର୍ତ୍ତା, ଯିଏ ତ୍ରିଗୁଣାତ୍ମକ ଶକ୍ତି ଯାହାଠାରୁ ହିଁ ନିଃସୃତ ହୁଏ ଆଧାର, ଯସ୍ମାତ୍ ଜାତମ, ଗୀତା ମଧ୍ୟ ଆମର ଉପନିଷଦରେ ମଧ୍ୟ ବର୍ଣ୍ଣିତ ଅଛି, ଯସ୍ମାତ୍ ଜାତମ ଜଗତ ସର୍ବମ ଯସ୍ମିନ୍ନେବ ପ୍ରଲୀୟତେ, ଯେଉଁ ଜାଗାରୁ ସମସ୍ତେ ଆସିଛନ୍ତି ଜୀବଜଗତ, ଯେଉଁ ଜାଗାରେ ବିଲୀନ ହୁଅନ୍ତି ତାହାର ନାମ ହେଉଛି ବ୍ରହ୍ମ। ଏଇଭଳି ଭାବରେ ଆମେ ଆଗକୁ ବଢ଼ିବା, ଅନ୍ୟ ପର୍ଯ୍ୟାୟରେ ଆମେ ଆଲୋଚନା କରିବା ବ୍ରହ୍ମର ସଂଜ୍ଞା ଆଉ କ'ଣ କ'ଣ ଅଛି।
ଶ୍ରୀଯୁକ୍ତ ମିଶ୍ର, ଆମେ ଦେଖିବା ଯେତେବେଳେ ସୃଷ୍ଟିର ଆରମ୍ଭ ର କଥାକୁ ଯେତେବେଳେ ଆମେ ଯିବା, ଯେତେବେଳେ କୌଣସି ମୂର୍ତ୍ତି ଉପାସନା ନଥିଲା, ଯେତେବେଳେ କୌଣସି ଦେବାଦେବୀଙ୍କର ଅର୍ଚ୍ଚନା ନଥିଲା, ସେ ସମୟରେ ଆମେ ଆଦିଦେବ ସୂର୍ଯ୍ୟଙ୍କର ଉପାସନା କରିଛେ ଏବଂ କିଭଳି ଭାବରେ ସେ ସୂର୍ଯ୍ୟ ପ୍ରକଟ ହୋଇଛନ୍ତି ଅନ୍ଧାର ଭିତରୁ ଆଲୋକର ପ୍ରକାଶ ଭାବେ ଏବଂ ଜନଜୀବନକୁ ପ୍ରଭାବିତ କରିଛନ୍ତି, ଦେବତାର ଆସନରେ ସମସ୍ତଙ୍କର ପ୍ରଣମ୍ୟ ହୋଇଛନ୍ତି।
ଆମ ବ୍ରହ୍ମବୈବର୍ତ୍ତ ପୁରାଣରେ ସୃଷ୍ଟିର ବିଷୟରେ ବିଶଦ ବର୍ଣ୍ଣନା କରାଯାଇଛି। ସେଥିରେ କୁହାହେଇଛି ଯେତେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଜଳମଗ୍ନ ଥିଲା ଏବଂ ଚାରିଆଡ଼େ ଅନ୍ଧକାର ଥିଲା, ସେହି ଅନ୍ଧକାର ମଧ୍ୟରୁ ସୃଷ୍ଟିର ପ୍ରାକାଳରେ ଏକ ଜାଜ୍ୱଲ୍ୟ ସୁବର୍ଣ୍ଣ ପିଣ୍ଡୁଳା ପିଣ୍ଡ ବ୍ରହ୍ମ ରୂପେ ଉଦ୍ଭାସିତ ହୋଇଥିଲା କିରି। ଏବଂ ସେଇ ପିଣ୍ଡ ବ୍ରହ୍ମ ଓଙ୍କାର ସ୍ୱରୂପ ଥିଲା କିରି, ଓଙ୍କାର ସ୍ୱରୂପ ଥିଲା। ଏବଂ ତା ମଧ୍ୟରୁ ସେଇ ବ୍ରହ୍ମ ମଧ୍ୟରୁ ଓଙ୍କାର ମଧ୍ୟରୁ ନାଦ, ନାଦରୁ ମଧ୍ୟରୁ ଭୂ ପୃଥିବୀ, ଭୁବ ଆକାଶ, ସ୍ୱ ସ୍ୱର୍ଗଲୋକ, କାଳକ୍ରମେ ଏବଂ କାଳକ୍ରମେ ମହ ଜନ ତପ ସତ୍ୟ
ତପସତ୍ୟ
ସପ୍ତଲୋକର ସୃଷ୍ଟି ହେଇଛି।
ସପ୍ତଲୋକ ସୃଷ୍ଟି ହୋଇଥିଲା କି। ଏବଂ ଏଇ ସୃଷ୍ଟି, ଏଇ ଯେଉଁ ଓଙ୍କାର, ସିଏ ହେଉଛନ୍ତି ସୂର୍ଯ୍ୟ ଦେବତା। ସୂର୍ଯ୍ୟ ହେଉଛନ୍ତି ଜୀବଜଗତର ମୂଳ ପିଣ୍ଡ ଏବଂ ବ୍ରହ୍ମ ସିଏ ହେଉଛି ବ୍ରହ୍ମ ଯିଏକିରି
ସୂର୍ଯ୍ୟଙ୍କୁ ବ୍ରହ୍ମ ବୋଲି କହିବାର ମଧ୍ୟ ଆଉ ଏକ ଯେଉଁ ନାଦ ବ୍ରହ୍ମ, ଆମେ ବ୍ରହ୍ମ ସହିତ ନାଦକୁ ମଧ୍ୟ ଆମେ ସଂଯୁକ୍ତ କରିଥାଏ ଏବଂ ଯାହା ଆପଣ କହିଲେ ତାହା ନିଶ୍ଚିତ ରୂପେ ବ୍ରହ୍ମର ପରିଭାଷାକୁ ବିଶେଷ ଭାବରେ ସ୍ପଷ୍ଟ କରୁଛି।
ହଁ।
ତେବେ ଡକ୍ଟର ମହାପାତ୍ର, ଆମେ ସୂର୍ଯ୍ୟଙ୍କୁ କିପରି ଆମେ ବ୍ରହ୍ମ ଭାବରେ ଅଭିହିତ କରିବା?
ନିଶ୍ଚିତ ରୂପେ ଆମେ ଦେଖିବା ଯେ ଏଇ ଯେଉଁ ଆମେ ଆଲୋଚନା କରିଥିଲେ ପରିବ୍ୟାପ୍ତ, ଯେ ସେ ଭୁବନାନି ପଶ୍ୟନ୍ ଦେବଜାତି ଭୁବନାନି ପଶ୍ୟନ୍, ଯେ ସମଗ୍ର ବିଶ୍ୱଭବନ ପରିଭ୍ରମଣ କରୁଛନ୍ତି, ସିଏ ମଧ୍ୟ ଏକ ପରିବ୍ୟାପକ ତତ୍ତ୍ୱ ତାଙ୍କ ପାଖରେ ଦୃଷ୍ଟିଗୋଚର ହୁଏ, ଯାହାକି ବ୍ରହ୍ମଙ୍କର ଏକ ଲକ୍ଷଣ ସୂର୍ଯ୍ୟଙ୍କଠାରେ ପ୍ରତିଭାତ ହୁଏ। ଏତଦ୍ ଭିନ୍ନ ଆମେ ସୂର୍ଯ୍ୟଙ୍କର ଯେତେବେଳେ ଶାସ୍ତ୍ର ଦେଖିବା, ସୂର୍ଯ୍ୟ ସମ୍ବନ୍ଧୀୟ ଅଷ୍ଟୋତ୍ତର ଶତନାମ ବିଶେଷ, ସେଥିରେ ବର୍ଣ୍ଣିତ ଅଛି ଓಂ ବିଶ୍ୱରୂପାୟ ନମଃ। ତାଙ୍କୁ କୁହାଗଲା ସୂର୍ଯ୍ୟଙ୍କର ଅଷ୍ଟୋତ୍ତର ଶତନାମରେ ଓಂ ବିଶ୍ୱରୂପାୟ ନମଃ, ବିଶ୍ୱରୂପ ଭଗବାନଙ୍କର ଏକ ନାମ, ବ୍ରହ୍ମଙ୍କର ଏକ ନାମ। ତାପରେ ଆଉ କହିଲା ଓಂ ପରମାତ୍ମନେ ନମଃ, ତାଙ୍କୁ ପରମାତ୍ମା ରୂପେ ମଧ୍ୟ ସୂର୍ଯ୍ୟଙ୍କୁ ସ୍ୱୀକାର କଲା। ଓಂ ସୃଷ୍ଟି ସ୍ଥିତି ଅନ୍ତକାରିଣ୍ୟ ନମଃ, ସୃଷ୍ଟି ସିଏ କରନ୍ତି, ସ୍ଥିତି ସିଏ କରନ୍ତି, ସଂହାର ମଧ୍ୟ ସେଇ କରିଥାନ୍ତି ସୂର୍ଯ୍ୟ। ତେଣୁ ବ୍ରହ୍ମଙ୍କର ଏ ତିନିଟା ଲକ୍ଷଣ ପ୍ରଦିଷ୍ଟ ହୁଏ, ସୂର୍ଯ୍ୟଙ୍କ ପାଖରେ ମଧ୍ୟ ପରିଦୃଷ୍ଟ ହୁଏ। କାହିଁକି? ସୂର୍ଯ୍ୟତେ ଯେଉଁ ସୂର୍ଯ୍ୟ, ସୂର୍ଯ୍ୟତେ ସର୍ବଭୂତାନି, ସୂର୍ଯ୍ୟତେ ସୂର୍ଯ୍ୟ ଶବ୍ଦରୁ ଆସିଲା, ସୂର୍ଯ୍ୟତେ ସର୍ବଭୂତାନି, ସମସ୍ତେ ଆମେ ଏଇଲେ କହୁଥିଲେ ବ୍ରହ୍ମ ସମସ୍ତ ସୃଷ୍ଟିକର୍ତ୍ତା, ସୂର୍ଯ୍ୟ ମଧ୍ୟ ବ୍ରହ୍ମ ରୂପେ ସୃଷ୍ଟି କରନ୍ତି। ସୂର୍ଯ୍ୟତେ ସର୍ବଭୂତାନି ପ୍ରଳୟେ ବିଲୟಂ ଯାନ୍ତି, ପ୍ରଳୟ କାଳରେ ବିଲୀନಂ ଯାନ୍ତି ସର୍ବଭୂତାନି, ଯାହାଠାରେ ବିଲୀନ ହୁଅନ୍ତି, ଲୀନ ହୋଇଯାନ୍ତି ସମସ୍ତ ଭୂତାଦି ଗଣ, ତାଙ୍କର ନାମ ହେଉଛି ସୂର୍ଯ୍ୟ। ସେ ହେଉଛନ୍ତି ବ୍ରହ୍ମଙ୍କର ଏକ ଅଭିନ୍ନ ରୂପ।
ପଣ୍ଡିତ ମିଶ୍ର, ଆମେ ଆଲୋଚନା କରୁଥିଲେ ଯେତେବେଳେ କୌଣସି ଦେବାଦେବୀ ନଥିଲେ, ଯେତେବେଳେ ଦେବତାର ପରିକଳ୍ପନା ଆସିନଥିଲା ବା ମୂର୍ତ୍ତି ପୂଜନର କଥା ନଥିଲା, ଆମେ ସେହି ସମୟରେ ପ୍ରକୃତିକୁ ଆଧାର କରି ପ୍ରକୃତିରେ ଯେଉଁ ବସ୍ତୁକୁ ଆମେ ସନ୍ଦର୍ଶନ କରୁଥିଲେ ଏବଂ ଯେଉଁ ବସ୍ତୁ ଦ୍ୱାରା ଆମେ ଉପକୃତ ହେଲେ, ଏ ଜୀବଜଗତ ଯେତେବେଳେ ଉପକୃତ ହେଲା ସେତେବେଳେ ତାଙ୍କୁ ହିଁ ଭଗବାନ ବୋଲି, ତାଙ୍କୁ ହିଁ ଈଶ୍ୱର ବୋଲି ଗ୍ରହଣ କଲା। ଏହି ଦୃଷ୍ଟିରୁ ସୂର୍ଯ୍ୟ ଈଶ୍ୱର ଭାବେ ଆମର ଗ୍ରହଣୀୟ ହେଲେ ଏବଂ ଆମ ସମସ୍ତଙ୍କର ପ୍ରଣାମର ସେ ଆଧାର ମଧ୍ୟ ହେଲେ।
ମନୁଷ୍ୟମାନେ ସେ ସମୟ ଯେତେବେଳେ କି କେବଳ ସୂର୍ଯ୍ୟ ବ୍ୟତୀତ ଆଉ କୌଣସି ଦେବତା ନଥିଲେ, ସେତେବେଳେ ଲୋକମାନେ ଦେଖୁଥିଲେ ଗୋଟିଏ ଶକ୍ତି, ଚଳତ୍ମାନ ଶକ୍ତି ଆକାଶରେ ଉଦୟ ହେଉଛି, ମଧ୍ୟାହ୍ନରେ ଇଏ ଆମକୁ ଉତ୍ତାପ ଦେଉଛନ୍ତି ଏବଂ ସନ୍ଧ୍ୟା ସମୟରେ ସେ ଅସ୍ତ ହେଉଛନ୍ତି ଏବଂ ତାଙ୍କରି ପ୍ରଭାବରେ ଜୀବଜଗତ ସୃଷ୍ଟି ହେଇଛି ଏବଂ ଆମର ସୃଷ୍ଟିର ଯେତେ ପ୍ରକାର ଗଛ ବୃକ୍ଷ ମନୁଷ୍ୟ ସମସ୍ତେ ତା ଦ୍ୱାରା ବଞ୍ଚୁଛନ୍ତି।
ଉତ୍ତାପ ଦେଉଛନ୍ତି
ତେଣୁ ସେଇମାନେ ହେଲେ ଇଏ ହେଉଛନ୍ତି ଆମର ଜଗତ ପିତା ଏବଂ ଧର୍ମ ଦେବତା। ତେଣୁ ସେମାନେ କ'ଣ କଲେ, ଉଦୟ ବ୍ରହ୍ମଣ ପେତ ମଧ୍ୟାହ୍ନେ ତୁ ମହେଶ୍ୱର ଅସ୍ତକାଳେ ଭବତ ବିଷ୍ଣୁ ତ୍ରିମୂର୍ତ୍ତି ଦିବାକର। ତେଣୁ ସେ ସୂର୍ଯ୍ୟଙ୍କୁ ଏ ବ୍ରହ୍ମା ବିଷ୍ଣୁ ମହେଶ୍ୱର ରୂପରେ ତିନି ରୂପରେ ପ୍ରଭାତ କାଳରେ, ମଧ୍ୟାହ୍ନ କାଳରେ ଏବଂ ସନ୍ଧ୍ୟା ସମୟରେ ତାଙ୍କୁ ପୂଜା ଉପାସନା କଲେ। ତେଣୁକରି ସେଇ ସୂର୍ଯ୍ୟ ଏଇ ଯେଉଁ ତିନି ଶକ୍ତି, ସେ ହେଉଛନ୍ତି ସୃଷ୍ଟି, ସ୍ଥିତି ଏବଂ ପାଳନର କର୍ତ୍ତା କିରି
ସୃଷ୍ଟି ସ୍ଥିତି ଓ ବିଲୟର
କର୍ତ୍ତା। ତେଣୁ ଲୋକମାନେ କ'ଣ ପ୍ରଥମେ ଆମେ ମନୁଷ୍ୟମାନେ ସକାଳୁ ଆଗ ସ୍ନାନ କଲା ପରେ ଆଗ ସୂର୍ଯ୍ୟକୁ ନମସ୍କାର କରନ୍ତି। ନମ ସବିତ୍ରେ ଜଗଦ୍ଦେବ ଜଗଦ୍ଦେବ ଚକ୍ଷୁଷ ଜଗତ ପ୍ରସୂତି ସ୍ଥିତିନାଶ ହେବେ ତ୍ରୟୀମୟ ତ୍ରିଗୁଣ ଧାରଣ ବିରଞ୍ଚି
ବିରଞ୍ଚି ନାରାୟଣ ଶଙ୍କରାତ୍ମନେ ନମଃ।
ତେଣୁ ସେ ସୂର୍ଯ୍ୟଙ୍କ ପାଖରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତ୍ରିଶକ୍ତି ରୂପରେ ତାଙ୍କୁ ବର୍ଣ୍ଣନା କରାଯାଇଛି ଏବଂ ତାଙ୍କୁ ସେଇ ଉପରେ ତାଙ୍କୁ ପୂଜା ଅର୍ଚ୍ଚନା କରାଯାଏ କିରି।
ଯାହା ଆପଣ କହିଲେ, ଆମେ ତାଙ୍କୁ ବ୍ରହ୍ମ ଭାବରେ ଯେତେବେଳେ ଗ୍ରହଣ କରୁଛେ ସେତେବେଳେ ସେ ବ୍ରହ୍ମା ବିଷ୍ଣୁ ଏବଂ ମହେଶ୍ୱରଙ୍କର ଏକ ମୂର୍ତ୍ତ ପ୍ରକାଶ, ଏକ ତ୍ରିମୂର୍ତ୍ତି ତତ୍ତ୍ୱର ବା ତ୍ରିଧାରାର ସେ ଏକ ମିଳିତ ବିନ୍ଦୁ ଏବଂ ତା ସହିତ ମଧ୍ୟ ସୃଷ୍ଟି ସ୍ଥିତି ଏବଂ ବିଲୟର ସେ ଏକ ମିଶ୍ର ପ୍ରକାଶ। ଏସବୁକୁ ନେଇ ଆମେ ବିଶେଷ ଭାବରେ ତାଙ୍କୁ ବ୍ରହ୍ମ ବୋଲି ଅଭିହିତ କରିଆସିଛେ। ତେବେ ଆମେ ମଧ୍ୟ ଡକ୍ଟର ମହାପାତ୍ର ଦେଖୁ ସୂର୍ଯ୍ୟଙ୍କୁ ଆମେ ଓଁ ପରମାତ୍ମନେ ନମଃ ବୋଲି କହୁ ଏବଂ ତାହା ମଧ୍ୟ ସୂଚିତ କରେ ସେ ହିଁ ହେଉଛନ୍ତି ପରମାତ୍ମା, ସେ ହିଁ ହେଉଛନ୍ତି ବ୍ରହ୍ମଙ୍କ ପ୍ରକାଶ। କ'ଣ କହିବେ?
ବ୍ରହ୍ମ ଅନାମୟ, ବ୍ରହ୍ମଙ୍କର ଏକ ପରିଭାଷା ଅଛି, ବ୍ରହ୍ମ ଅନାମୟ ଅଜ ଭଗବନ୍ତା ବ୍ୟାପକ ଅଜିତ ଅନାଦି ଅନନ୍ତା। ଯିଏ ଆଦି ଯିଏ ଅନନ୍ତ ସିଏ ମଧ୍ୟ ହେଉଛି ବ୍ରହ୍ମ। ୟାଙ୍କର ନାଦି ଇଏ ମଧ୍ୟ ଆଜି ଅହଂ ଆଦିଶ୍ଚ ମଧ୍ୟଂଶ ଅନ୍ତ ଏବଚ, ସବୁର ଅନ୍ତ ମଧ୍ୟ ସୂର୍ଯ୍ୟ, ସମସ୍ତଙ୍କର ଆଦି ମଧ୍ୟ। ଯେତେବେଳେ ପ୍ରକୃତି ଜଗତ ସୃଷ୍ଟି କଲା ତାର ମୁଖ୍ୟ ପୁରୋଧା ମୁଖ୍ୟ ସ୍ରଷ୍ଟା ହେଉଛନ୍ତି ସୂର୍ଯ୍ୟ ଭଗବାନ ବିରଞ୍ଚି ନାରାୟଣ। ତେଣୁ ସିଏ ମଧ୍ୟ ହେଉଛନ୍ତି ବ୍ରହ୍ମ। ଏତଦ୍ ଭିନ୍ନ ଆମେ ଦେଖିବା, ଆମେ କହୁଛେ ଯେଉଁ ସନ୍ଧ୍ୟା ବନ୍ଦନା କରୁଛେ, ଆମେ କହୁଛେ ବ୍ରହ୍ମ ଗାୟତ୍ରୀ ଏବଂ ଗାୟତ୍ରୀ ଓ ସାବିତ୍ରୀ ସରସ୍ୱତୀ ଯେଉଁ ତ୍ରିସନ୍ଧ୍ୟା କରାଯାଏ, ଇଏ ହେଉଛି ବ୍ରହ୍ମମୟୀ ଗାୟତ୍ରୀ କୁହାଯାଏ। ତ୍ୟକ୍ଷରୀ ବ୍ରହ୍ମବାଦିନୀ ଆୟାହି ବରଦା ଦେବୀ ତ୍ରିକ୍ଷରୀ ବ୍ରହ୍ମବାଦିନୀ। ଇଏ ବ୍ରହ୍ମବାଦିନୀ ଶକ୍ତି ବି ବ୍ରହ୍ମ ଶକ୍ତି ହେଉଛି କିଏ ସେ ନା ଗାୟତ୍ରୀ ମାତା ବୋଲି ବ୍ରହ୍ମ ରୂପେ ମଧ୍ୟ ବ୍ରହ୍ମଙ୍କର ଅଭିନ୍ନ ଶକ୍ତି ବୋଲି ପରିକଳ୍ପନା କରାଗଲା। ତେଣୁ ଇଏ ଗାୟତ୍ରୀ କି କାହିଁକି ଆମେ ଡାକିବା? ଏଇ ଯେଉଁ ସୂର୍ଯ୍ୟଙ୍କର ଏ ଅଭିନ୍ନ ଶକ୍ତିଙ୍କୁ କାହିଁକି ଡାକିବା ନା ଆମେ ବ୍ରହ୍ମମୟ ହେବା। ଏବଂ କାହିଁକି ବ୍ରହ୍ମ କି ମିଳିବ ବ୍ରହ୍ମ ନା ସେଥିରେ ଆମର ଦେଖନ୍ତୁ ସ୍କନ୍ଦ ପୁରାଣରେ ମଧ୍ୟ ବର୍ଣ୍ଣନା କରାଯାଇଛି ବ୍ରହ୍ମ ବୃକ୍ଷ ସନାତନ। ଇଏ ବ୍ରହ୍ମ ବୃକ୍ଷ ଓଲଟ ବୃକ୍ଷ ଖେଳୁଛି ଲୋଟଣୀ ପାରା, ଯାହାକି ଆମର ଓଡ଼ିଆର କବିମାନେ କୁହନ୍ତି। ଆମେ ଲେଖା ହେଇଛି ଅସ୍ୱସ୍ଥଂ ପ୍ରାହୁର ବ୍ୟୟଂ, ଆମେ ବର୍ଣ୍ଣନା କରାଗଲା ଊର୍ଦ୍ଧ୍ୱମୂଳଂ ଅଧଶାଖଂ ଅସ୍ୱସ୍ଥଂ ପ୍ରାହୁର ବ୍ୟୟଂ ଛନ୍ଦାଂସି ଯସ୍ୟ ପନ୍ନାନି ଯସ୍ତଂ ବେଦ ସହ ବେଦବିତ୍। ଇଏ ଓଲଟ ବୃକ୍ଷ ଯେଉଁ, ଇଏ ଯେଉଁ ବ୍ରହ୍ମମୁଖ୍ୟ, ଇଏ ବ୍ରହ୍ମବୃକ୍ଷ ବଞ୍ଚିବ କେମିତି? ଇଏ ଆର ତ ଅବକ୍ଷୟ ହେଇଯିବ। ତେଣୁ ଇଏ ବ୍ରହ୍ମବୃକ୍ଷ ହେଉଛନ୍ତି ଶାଶ୍ୱତ ବୃକ୍ଷ, ସନାତନ ବୃକ୍ଷ, ବ୍ରହ୍ମବୃକ୍ଷ। ତାହେଲେ ଇଏ ବ୍ରହ୍ମବୃକ୍ଷ କେମିତି ବଞ୍ଚିବ? କେଉଁ ଶୋଷ ରସ ଶୋଷଣ କରି ଇଏ ବ୍ରହ୍ମବୃକ୍ଷ ବଞ୍ଚିଛି ନା ଗାୟତ୍ରୀ ରୂପକ ଶସ। ଗାୟତ୍ରୀ ବ୍ରହ୍ମବାଦିନୀ ତ୍ରିକ୍ଷରୀ ବ୍ରହ୍ମବାଦିନୀ। ତେଣୁ ଗାୟତ୍ରୀ ଉପାସନା ଆମେ ଯଦି କରିବା ବ୍ରହ୍ମମୟୀ ଗାୟତ୍ରୀଙ୍କର ସୂର୍ଯ୍ୟଙ୍କର ଅଭିନ୍ନ ଶକ୍ତିଙ୍କର, ତାହେଲେ ଇଏ ବ୍ରହ୍ମବୃକ୍ଷ ସନାତନ ବଞ୍ଚିବ, ଜୀବନ ଶକ୍ତି ପାଇବ। କାରଣ ଜୀବନ ସର୍ବଭୂତେଷୁ ବୋଲି ଶାସ୍ତ୍ର ବର୍ଣ୍ଣନା କରିଛି। ତେଣୁ ଏଥିପାଇଁ ଆମେ ସନ୍ଧ୍ୟାରେ ତ୍ରିସନ୍ଧ୍ୟାରେ ଆମେ ଏଇ ତ୍ରିଶକ୍ତି ସୂର୍ଯ୍ୟଙ୍କର ଅଭିନ୍ନ ଶକ୍ତି ବା ରଶ୍ମିକୁ ଆମେ ଆବାହନ କରି ପୂଜାର୍ଚ୍ଚନା କରୁଛେ। କାହିଁକି ନା ଆମ ଭିତରେ ଯେଉଁ ଅଛି ବ୍ରହ୍ମ, ଏ ବ୍ରହ୍ମବୃକ୍ଷ ବଞ୍ଚି ରହିବ ନାହିଁ, ଆମେ ବଞ୍ଚି ରହିବା ନାହିଁ। କାରଣ ଏତଦ ଭିନ୍ନ ଆଉ ଗୋଟେ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆଲୋଚନା କରିବା। ଆମର ବଳରାମ ଆମର ମିଶ୍ର ସାର୍ ଅଛନ୍ତି, କହିବେ। ଆମେ ଏହାପରେ ଯିବା ଶରୀରକୁ ବଞ୍ଚେଇ ରଖିଥିବା ଏଇ ଅନ୍ନମୟ ବ୍ରହ୍ମ କିଏ?
ଖୁବ୍ ସୁନ୍ଦର ପଣ୍ଡିତ ମିଶ୍ର। ଆମେ ସାଧାରଣତଃ ଦେଖିବା, ଯାହା ଟିକେ ସୂଚନା ଦେଇଛନ୍ତି ଡକ୍ଟର ମହାପାତ୍ର, ଏ ଶରୀରକୁ ମଧ୍ୟ ଆମେ ବିଶେଷ ଭାବରେ ବ୍ରହ୍ମ ରୂପେ ଅଭିହିତ କରୁଛେ, ଅହಂ ବ୍ରହ୍ମୋସ୍ମି ବୋଲି ଆମେ କହୁଛେ। କିଭଳି ଭାବରେ ଏ ଶରୀର ଭିତରେ ମଧ୍ୟ ସେ ବ୍ରହ୍ମ ହୋଇ ରହିଛନ୍ତି ଏବଂ ଜୀବନକୁ ଚଳଚଞ୍ଚଳ କରୁଛନ୍ତି?
ଆମର ବ୍ରହ୍ମ ହେଉଛି ଆତ୍ମା ଏବଂ ପରମାତ୍ମା। ଆମେ ଯଦି ଗୋଟେ ଦେବତା ପ୍ରତିଷ୍ଠା କରିଥାଉ, ସେ ଦେବତା ପ୍ରତିଷ୍ଠା ମାନେ କ'ଣ? ସିଏ ହେବେ ପରମାତ୍ମା, ଆମର ହେଉଛି ଆତ୍ମା। ଆମେ ଆମ ଆତ୍ମାକୁ ନେଇକରି ସିଏ ପରମାତ୍ମାଙ୍କ ପାଖରେ ମିଳେଇବା ହେଲେ ମନ୍ଦିର ଇଏ ଠାକୁର ପ୍ରତିଷ୍ଠା ହୁଅନ୍ତି। ଏଇଟା ମଧ୍ୟ ଆମ ବୈଦିକ ଶାସ୍ତ୍ରରେ ଅଛି। ପୁରୋହିତମାନେ ଯେଉଁ କର୍ମକର୍ମାଣି କରନ୍ତି, ସେମାନେ ମଧ୍ୟ ସେଥିରେ କୁହନ୍ତି ନିଜ ଆତ୍ମାଠୁ ନେଇକି ସେ ମୂର୍ତ୍ତି ତିଆରି ପ୍ରତିଷ୍ଠା କଲେ ସେ ଜୀବନ୍ତ ପ୍ରତିଭା ହୁଅନ୍ତି ହେଇକିରି।
ଡକ୍ଟର ମହାପାତ୍ର, ଆମେ ଏଇ କଥାକୁ କିଭଳି ଭାବରେ ଗ୍ରହଣ କରିବା? ବାସ୍ତବିକ ଆମ ପିଣ୍ଡ ଭିତରେ ଏଇ ଯେଉଁ ବ୍ରହ୍ମାଣ୍ଡର ପରିକଳ୍ପନା ଆମେ କରିଛେ ଏବଂ ଆମ ଭିତରେ ସେ ବ୍ରହ୍ମ ହୋଇ ଆମ ଜୀବନକୁ ସେଇ ବ୍ରହ୍ମଙ୍କ ଆଡ଼କୁ ପ୍ରଧାବିତ ହେବାକୁ, ଏକ ଅନିର୍ବଚନୀୟ ସତ୍ତା ଆଡ଼କୁ ପ୍ରଧାବିତ ହେବା ପାଇଁ ସିଏ ହିଁ ପ୍ରେରଣାର ଉତ୍ସ ହୋଇଛନ୍ତି। କ'ଣ କହିବେ?
ଯତ୍ ପିଣ୍ଡେ ତତ୍ ବ୍ରହ୍ମାଣ୍ଡେ, ଏ ଶାସ୍ତ୍ର ବର୍ଣ୍ଣନା କରେ। ଯାହା ବହିର୍ଜଗତରେ ଯାହା ପ୍ରତିଭାତ ସୂର୍ଯ୍ୟ ରୂପେ, ଶରୀର ଭିତରେ ସେଇ ଆମର ମଧ୍ୟ ଆମେ ଦେଖିପାରିବା। କାରଣ ଏହା ନ ହୋଇଥାନ୍ତା ଯଦି, ଆମର ଶାସ୍ତ୍ର ଶିବ ସଂହିତାରେ ଅତି ସୁନ୍ଦର ଭାବରେ ବର୍ଣ୍ଣିତ ଅଛି, ଅସ୍ମିନ୍ ଦେହେ ବର୍ତ୍ତତେ ସପ୍ତଦୀପ ମେରୁ ସୂର୍ଯ୍ୟ ସରିତା। ତାମାନେ ଏହି ଶରୀର ଭିତରେ ସୂର୍ଯ୍ୟ ଅଛନ୍ତି, ଏହି ଶରୀର ଭିତରେ ନଦୀ ଗୁଡ଼ିକ ପ୍ରବାହିତ ହେଉଛନ୍ତି, ଏହି ଶରୀର ଭିତରେ ନଦ ନଦୀ ଅଛନ୍ତି, ସମସ୍ତ ଅଛନ୍ତି। ବିଶ୍ୱରେ ଆମେ ବ୍ରହ୍ମାଣ୍ଡରେ ଯାହା ବହିର୍ଜଗତରେ ଦେଖୁ ଯାହା, ତାହା ମଧ୍ୟ ପରିଦୃଷ୍ଟ ହୁଏ ଆମ ଶରୀର ଭିତରେ। ତେଣୁ କୁହାଗଲା ଯତ୍ ପିଣ୍ଡେ ତତ୍ ବ୍ରହ୍ମାଣ୍ଡେ ବୋଲି ଏହା ଉଲ୍ଲେଖ କରାଯାଇଛି।
ତତ୍ ବ୍ରହ୍ମାଣ୍ଡ।
ଆମେ ଏହାର ବହିର୍ଜଗତରେ ଦେଖନ୍ତୁ, ବ୍ରହ୍ମଙ୍କର ଯେଉଁ ଚାରିଟା ଆମେ ଦେଖିବା, ଯେଉଁ ଆମର ସଂଜ୍ଞା ନିରୂପଣ କରାଯାଇଛି, ଯାହାକି ଆମର ଗୋବର୍ଦ୍ଧନ ପୀଠ ବା ଆମର ଦ୍ୱାରିକା ପୀଠ, ଏପଟେ ଆମର କୁଆର ବଦ୍ରିନାଥ ପୀଠ, ଆମର ଏଇ ଯେଉଁ ରଚନା କରାଯାଇଛି ଚାରି ଧାମରେ ଚାରି ପୀଠ, ସେ ଚାରି ପୀଠରେ ଯେଉଁ ସଂଜ୍ଞା ନିରୂପଣ କରାହେଲା ଏ ଚାରି ବେଦକୁ କେନ୍ଦ୍ର କରି, ବ୍ରହ୍ମଙ୍କୁ କେନ୍ଦ୍ର କରି। ପ୍ରଥମେ କୁହାହେଲା କ'ଣ? ବ୍ରହ୍ମ ଅୟମାତ୍ମା ବ୍ରହ୍ମ। ତାପରେ କୁହାହେଲା ଅହଂ ବ୍ରହ୍ମାସ୍ମି, ତାପରେ କୁହାହେଲା ପ୍ରଜ୍ଞାନଂ ବ୍ରହ୍ମ, ତତ୍ତ୍ୱମସି ତତ୍ତ୍ୱଂ ଅସି। ଏଇ ଚାରି ବେଦର ପ୍ରତୀକ ଚାରି ପୀଠ ଧାମରେ ଏହାକୁ ମଧ୍ୟ ସ୍ଥାନିତ କରାଗଲା, ଏଇ ଶବ୍ଦକୁ ବା ଏଇ ସଂଜ୍ଞାକୁ। ଏତଦ୍ ଭିନ୍ନ ଆମର ଦେବୀ ଭାଗବତରେ କୁହାହେଲା ମଧ୍ୟ ଆମର କୁଣ୍ଡଳିନୀ ଶକ୍ତି ମଧ୍ୟ କୋଟି ସୂର୍ଯ୍ୟ ସମପ୍ରଭା ଆଧାର ଲିଙ୍ଗ ବେଷ୍ଟିତା, ସୂର୍ଯ୍ୟ କୁଣ୍ଡଳିନୀ ସ୍ୱରୂପା। ଏ କୁଣ୍ଡଳିନୀ ଶକ୍ତି ମୂଳାଧାର ଚକ୍ରରେ ପଦ୍ମ ରୂପେ ବିରାଜିତ। ଆମେ ଯେତେବେଳେ ପରବର୍ତ୍ତୀ ପର୍ଯ୍ୟାୟରେ କରିବା ଅରୁଣ ସ୍ତମ୍ଭ କେମିତି ଭାବରେ ପଦ୍ମ ଉପରେ ଉତ୍ଥାନ ଲାଭ କରୁଛି, ସେ ପ୍ରସଙ୍ଗରେ ମଧ୍ୟ ଏକଥା ମଧ୍ୟ ଆଲୋକପାତ କରିବା। ତେଣୁ ଏ ଯେଉଁ କୁଣ୍ଡଳିନୀ ଶକ୍ତି ଆଧାର ପଦ୍ମରେ ବୁଡ଼େଇକି ରହିଛନ୍ତି କୁଣ୍ଡଳିନୀ ରୂପେ, ଯାହାକୁ କୁହାଗଲା ସର୍ପେଣ୍ଟ ପାୱାର, ସେ କୁଣ୍ଡଳିନୀ ଶକ୍ତି ମଧ୍ୟ ସୂର୍ଯ୍ୟ ସ୍ୱରୂପା। ଏଇ ଶକ୍ତିକି ନେଇକରି ଆମେ ଯଦି ଉପରେ ଉର୍ଦ୍ଧ୍ୱ ସ୍ତରକୁ ମେରୁଦଣ୍ଡ ସୁଷୁମ୍ନା କାଣ୍ଡରେ ଉର୍ଦ୍ଧ୍ୱକୁ ସଞ୍ଚାଳିତ କରିକି ସହସ୍ରା ବା ସେରିବ୍ରହ୍ମରେ ଥିବା ସହସ୍ର କମଳରେ ଥିବା ପରମେଶ୍ୱର ପରମାତ୍ମାଙ୍କ ସହିତ ମିଳନ କରିଦେଇ ପାରିବା, ତାହେଲେ ଶିବ ଶକ୍ତିଙ୍କର ମିଳନ ହୋଇପାରିବ, ସୂର୍ଯ୍ୟଙ୍କର ପରମାତ୍ମାଙ୍କ ସହିତ ମିଳନ ହୋଇପାରିବ, ସିଏ ମଧ୍ୟ ହେଇଯିବେ ପରମାତ୍ମା। ଆତ୍ମା ରୂପୀ ସୂର୍ଯ୍ୟ ପରମାତ୍ମାଙ୍କ ସଙ୍ଗେ ମିଶି ଯାଇକି ସିଏ ମଧ୍ୟ ପରମାତ୍ମା ରୂପେ ପରିବ୍ୟାପ୍ତ ହେବେ, ପ୍ରଖ୍ୟାତ ଲାଭ କରିବେ, ଆଖ୍ୟାୟିତ ହେବେ। ଏହା ମଧ୍ୟ ଶାସ୍ତ୍ରରେ ବର୍ଣ୍ଣିତ। ତେଣୁ ଏହା ମଧ୍ୟ ଶରୀରରେ ସମ୍ଭବ। ଉପନିଷଦରେ ମଧ୍ୟ ସେହା ବି ମଧ୍ୟ ବର୍ଣ୍ଣନା, ଆତ୍ମା ଗୁହାୟାଂ ନିହିତସ୍ୟ ଜନ୍ତୋଃ। ଏ ଆମ ଶରୀର ଭିତରେ ଏ ଯେଉଁ ଆକାଶ ଅଛି, ଆକାଶ ଭିତରେ ଯେଉଁ ଗୁହା ଅଛି, ସେ ଗୁହାରେ ଆତ୍ମା ରୂପୀ ସୂର୍ଯ୍ୟ ଅବସ୍ଥାପିତ ବୋଲି ଆମର ଉପନିଷଦ ତୈତରୀୟ ଅନ୍ୟାନ୍ୟ ତଥା ଆମେ ଶ୍ୱେତାଶ୍ୱତର ଉପନିଷଦ ମଧ୍ୟ ଅତି ସୁନ୍ଦର ଭାବରେ ବର୍ଣ୍ଣିତ ଅଛି।
ଏ କ୍ଷେତ୍ରରେ ଆମେ ସୂର୍ଯ୍ୟଙ୍କୁ ମଧ୍ୟ ସେଇଭଳି ଭାବରେ ଗ୍ରହଣ କରିବା ଏବଂ ସୂର୍ଯ୍ୟ ହେଉଛନ୍ତି ଯେହେତୁ ସକଳ ଶକ୍ତିର ଆଧାର, କ'ଣ କହିବେ?
ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ସେ ସୂର୍ଯ୍ୟଙ୍କ ଠାରୁ ଆମେ ଯେତେ ଯାହା ଯେତେ ଦେବାଦେବୀ ହେଲେ ମଧ୍ୟ ସମସ୍ତଙ୍କ ଠାରୁ ଆମେ ସୂର୍ଯ୍ୟ ହେଉଛନ୍ତି ଆମର ପରମାରାଧ୍ୟ ଦେବତା।
ଏଇଥିପାଇଁ ଯେ ଜୀବନକୁ ସେ ଚଳଚଞ୍ଚଳ କରୁଛନ୍ତି, ଆଲୋକ ଦେଉଛନ୍ତି, ଅନ୍ଧାରର ହଟି ଯାଉଛି ଏବଂ ଆଲୋକର ପ୍ରକାଶ ଜୀବନକୁ
ହଁ,
ଆମର ଜୀବନ ଶକ୍ତି ମଧ୍ୟ,
ଚଳଚଞ୍ଚଳ କରୁଛି ଏବଂ ଆମର ଜୀବନ ଶକ୍ତି ମଧ୍ୟ ଦେଉଛନ୍ତି ଏବଂ ଉତ୍ତାପ ବି ଦେଉଛନ୍ତି।
ଜୀବନ ଶକ୍ତି ପାଉଛନ୍ତି।
ତେଣୁ ନିଶ୍ଚିତ ରୂପେ ସୂର୍ଯ୍ୟଙ୍କୁ ଆମେ ଏଇ ଦୃଷ୍ଟିରୁ ବିଭିନ୍ନ ଦୃଷ୍ଟିକୋଣରୁ ଆମେ ବିଶେଷ ଭାବରେ ବ୍ରହ୍ମ ଭାବରେ ଅଭିହିତ କରିଛେ ଏବଂ ଏ ବ୍ରହ୍ମ ଉପାସନାରେ ସୂର୍ଯ୍ୟଙ୍କର ଗୁରୁତ୍ୱ ନିଶ୍ଚିତ ରୂପେ ରହିଛି ଏବଂ ସୂର୍ଯ୍ୟଙ୍କୁ ନାରାୟଣଙ୍କ ସହିତ ମଧ୍ୟ ଆମେ ତୁଳନା କରି ସୂର୍ଯ୍ୟ ନାରାୟଣ ବୋଲି ଅନେକ ସମୟରେ ମଧ୍ୟ ସମ୍ବୋଧନ କରୁଛେ।
ହଁ, ନାରାୟଣ ହେଉଛନ୍ତି ଏକ ସୂର୍ଯ୍ୟଙ୍କର ରୂପ। କାହିଁକି ବିରଞ୍ଚି ନାରାୟଣ କୁହାଗଲା, ତାଙ୍କର ମଧ୍ୟ ଶ୍ଲୋକ ମଧ୍ୟ ସେଇ ଅନୁସାରେ ମଧ୍ୟ ଶାସ୍ତ୍ର ଦେଖିବାକୁ ମିଳେ। ଧ୍ୟାୟେତ ସୂର୍ଯ୍ୟମଣ୍ଡଳ ମଧ୍ୟବର୍ତ୍ତୀ ସରସିଜାସନ ସନ୍ନିବିଷ୍ଟ କେଉରବାନ ମକର କୁଣ୍ଡଳବାନ କିରଟିହାରୀ ହିରଣ୍ମୟ ଶଙ୍ଖଚକ୍ର। ଶଙ୍ଖଚକ୍ର ଯେଭଳି ଭାବରେ ବିଷ୍ଣୁ ଧାରଣ କରିଛନ୍ତି, ଯଦି ବିଷ୍ଣୁ ନ ହୋଇଥାନ୍ତେ ତାହେଲେ ତାଙ୍କର ଏହି ଆୟୁଧ ନଥାନ୍ତା। ଆମର ସୂର୍ଯ୍ୟଙ୍କର ଯେଉଁ ଆମର ଦ୍ୱାଦଶ ନାମ, ସେ ଦ୍ୱାଦଶ ନାମରେ ମଧ୍ୟ ବିଷ୍ଣୁ ସ୍ଥାନିତ ହୋଇଛନ୍ତି। ତେଣୁ ବିଷ୍ଣୁଙ୍କର ଅଭିନ୍ନ ରୂପ ହେଉଛନ୍ତି ମଧ୍ୟ ସୂର୍ଯ୍ୟ ଭଗବାନ। ଆମର ଭାରତରେ ମୁନି ଋଷିମାନେ ଅଛନ୍ତି। ଗୋଟେ ଜ୍ଞାନଗଞ୍ଜ ଏକ ସ୍ଥାନ, କୈଳାସ ନିକଟବର୍ତ୍ତୀ ଏକ ସ୍ଥାନ, ତପସ୍ୟାର ଭୂମି ଜ୍ଞାନଗଞ୍ଜ। ଜ୍ଞାନଗଞ୍ଜରେ ବହୁଦିନ ଜଣେ ବାବା ଥିଲେ, ଯଦି ବିଶିଷ୍ଟ ଯୋଗୀ ଥିଲେ, ଇଲେଭେଟେଡ୍ ଯୋଗୀ, ତାଙ୍କ ନାଁ ହେଉଛନ୍ତି ଗନ୍ଧ ବାବା ବିଶୁଦ୍ଧାନନ୍ଦ। ତାଙ୍କ ନାଁ ହେଲା ବିଶୁଦ୍ଧାନନ୍ଦ ସରସ୍ୱତୀ, ତାଙ୍କୁ କୁହାଗଲା ଗନ୍ଧ ବାବା। ସିଏ ପ୍ରମାଣ କରି ଦେଖାଇ ଦେଇଛନ୍ତି ଯେ ସୂର୍ଯ୍ୟଙ୍କ ଠାରୁ 360ଟି ରଶ୍ମି ନିଃସୃତ ହେଉଛି। ଏ 360 ରଶ୍ମିରୁ ପ୍ରୟୋଗ କରିକି ସେ ଜଗତର ପ୍ରତ୍ୟେକ ପାର୍ଥିବ ବସ୍ତୁ ସେ ସର୍ଜନା କରିପାରନ୍ତି। ଏହାକୁ ପରୀକ୍ଷା କରିବା ପାଇଁ ତାତ୍କାଳୀନ ସମୟରେ ଲଣ୍ଡନରୁ ଜଣେ ସାଇଣ୍ଟିଷ୍ଟ ଆସିଥିଲେ ଏବଂ ତାଙ୍କୁ କହିଲେ, ଆଜ୍ଞା, ମୋର ସନ୍ଦେହ ମୋଚନ କରିପାରିବେ ନା? ମୋଚନ କରିପାରିବି ନା, ଯଦି ସୂର୍ଯ୍ୟଙ୍କ ରଶ୍ମିକୁ ଆବାହନ କରି ଆପଣ ସମସ୍ତ ପଦାର୍ଥ ନିର୍ମାଣ କରିପାରୁଛନ୍ତି, ତାହେଲେ ଗୋଟେ ମୁଁ ଏ କାଠି ଖଣ୍ଡେ ଦେଉଛି, ଆପଣ କରନ୍ତୁ। ନା, କ'ଣ କରିବି? ନା, ଆପଣ ବୈଦୁର୍ଯ୍ୟମଣିରେ ରୂପାନ୍ତରିତ କରିବେ? ନା, ହଁ, ମୁଁ କରିଦେଇପାରିବି, ଆପଣ 5 ମିନିଟ୍ ମୋତେ ଅପେକ୍ଷା କରନ୍ତୁ। ତେଣୁ ଏଭଳି ଏକ ପ୍ରକ୍ରିୟା ସେ କଲେ ଯୋଗ ମାଧ୍ୟମରେ, ଯୋଗ ପ୍ରକ୍ରିୟା ଅବଲମ୍ବନ କରିକି ସୂର୍ଯ୍ୟ ରଶ୍ମିରୁ ଯେଉଁ ରଶ୍ମି ଦ୍ୱାରା ବୈଦୁର୍ଯ୍ୟମଣି ହୋଇପାରିବ, ସେହି ରଶ୍ମିକୁ ଆବାହନ କରି ସେହି ଶକ୍ତି ସଞ୍ଚାରିତ କଲେ। ସେ କାଷ୍ଠ ମଧ୍ୟରେ, କାଠି ମଧ୍ୟରେ, ସେ କାଠି ମଧ୍ୟ ବୈଦୁର୍ଯ୍ୟମଣିରେ ରୂପାନ୍ତରିତ ହେଲା। ଏବଂ କହିଲେ, ତୁମେ ନେଇକି ତୁମ ଲାବୋରେଟୋରୀ ନେଇକି, ତୁମେ ତ ସାଇଣ୍ଟିଷ୍ଟ, ଆମ କଥାକୁ, ଭାରତୀୟ ମୁନି ଋଷିଙ୍କ କଥାକୁ ତୁମେ ବିଶ୍ୱାସ କର ନା, ମୁଁ ପ୍ରକୃତରେ ମ୍ୟାଜିକ୍ କରିଛି କି ଯାଦୁ କରିଛି, ୟାକୁ ନେଇକି ପ୍ରମାଣ ଆପଣ କରିପାରନ୍ତି। ଏବଂ ସେଇ ସାଇଣ୍ଟିଷ୍ଟ ପ୍ରମାଣ କଲେ ପ୍ରକୃତରେ ତାହା ଥିଲା ବୈଦୁର୍ଯ୍ୟମଣି। ତେଣୁ ସୂର୍ଯ୍ୟ ସକଳ ଶକ୍ତିର ଆଧାର। ସୂର୍ଯ୍ୟ ହେଉଛନ୍ତି ବ୍ରହ୍ମ। ବ୍ରହ୍ମ ଯେପରି ସମସ୍ତ ପଦାର୍ଥ ନିଶ୍ଚିତ ହୁଏ ସୃଷ୍ଟି କରିପାରନ୍ତି ବ୍ରହ୍ମ, ସେଇଭଳି ଭାବେ ମଧ୍ୟ ସୂର୍ଯ୍ୟଙ୍କର ସେଇ ଅଖଣ୍ଡ କ୍ଷମତା ଅଛି, ବ୍ରହ୍ମ ସଦୃଶ ସେ ସମସ୍ତ ପଦାର୍ଥ ସେ ମଧ୍ୟ ନିର୍ମାଣ କରିପାରନ୍ତି। ତେଣୁ ସୂର୍ଯ୍ୟ ହେଉଛନ୍ତି ବ୍ରହ୍ମ।
ଯେଉଁ ବ୍ରହ୍ମଙ୍କର ପ୍ରକାଶ ହୋଇଛି ବେଦ ବେଦାନ୍ତ ଉପନିଷଦରେ, ଯେଉଁ ବ୍ରହ୍ମଙ୍କର ସ୍ୱରୂପର ବାସ୍ତବିକ ବର୍ଣ୍ଣନା କରାଯାଇପାରି ନାହିଁ, ସେ ଅନିର୍ବଚନୀୟ ଏବଂ ଅବ୍ୟକ୍ତ ବୋଲି କୁହାଯାଇଛି, ସେ ବ୍ରହ୍ମଙ୍କୁ ସାଧାରଣ ଭାବରେ ଆମେ ସୂର୍ଯ୍ୟଙ୍କ ଭାବରେ ଆମେ ଅଭିହିତ କରିଛେ ଏବଂ ଗ୍ରହଣ କରିଛେ ଏବଂ ସୂର୍ଯ୍ୟ ବ୍ରହ୍ମ ଉପାସନାରେ ସୂର୍ଯ୍ୟଙ୍କର ଗୁରୁତ୍ୱକୁ ଆମେ ଉପଲବ୍ଧି କରିଛେ। ଦର୍ଶକ ବନ୍ଧୁ, ଆଜି ଏ କଥା ପ୍ରବାହ ଭିତରେ ଆମେ ପରବର୍ତ୍ତୀ ଅଧ୍ୟାୟ ପାଇଁ ଏକ ପ୍ରସ୍ତୁତିର ପର୍ବ ଏଠାରେ ରଖୁଛେ ଏବଂ ଆଗାମୀ ଅଧ୍ୟାୟରେ ଆପଣମାନଙ୍କ ସହିତ ଦେଖା ହେବାର ପ୍ରତିଶ୍ରୁତି ସହିତ ଆଲୋଚନାକୁ ବେଶ ସାରଗର୍ଭକ କରିବା ପାଇଁ ଆମେ ସଂକଳ୍ପ ନେଉଛୁ ମେଲାଣି। ଜୟ ଶ୍ରୀ ଆଦିତ୍ୟ ନାରାୟଣ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।